ମାନେ ଯେମିତି ମହାପ୍ରଭୁ ଶ୍ରୀରାମ ଯେତେବେଳେ ରାମ ସେତୁ ତିଆରି କରୁଥିଲେ, ସମସ୍ତେ ଲାଗିଲେ କାମରେ, ଲାଗିଲେ କି ନାହିଁ? ପ୍ରଭୁ ମହାବୀର ସେଇ ଯୁଦ୍ଧରେ ଫେମସ ହେଇଥିଲେ, ମନେ ଅଛି? ସମସ୍ତେ ଜାଣିଛନ୍ତି ସେ କଥାଟା। ପ୍ରଭୁ ମହାବୀରଙ୍କୁ ଯେତେବେଳେ କୁହାଗଲା, ହେ ହନୁମାନ, ତୁମ ଯାଓ ସଂଜୀବନୀ ବୂଟି ଲେକେ ଆଓ, ପ୍ରଭୁ ମହାବୀର ଉଡ଼ିକି ଗଲେ, ଯାଇ ପୁରା ପୁରୀ ପର୍ବତକୁ ଉଠାଇକି ନେଇକି ଆସିଗଲେ। ମନେ ଅଛି ତ ସେ କଥାଟା? ସମସ୍ତଙ୍କର ସେତେବେଳେ କାମ ଲାଗିଲା, ସେଥିପାଇଁ କାମଟା ହେଲା। ସେୟା ହେଉଛି ଆଜିର ନେତୃତ୍ୱ, ସେୟା ହେଉଛି ଆଜିର ରାଷ୍ଟ୍ରୀୟ ନେତୃତ୍ୱ। ଆଉ ମୁଁ ଧନ୍ୟବାଦ ମଧ୍ୟ ଦେବି ରାଜ୍ୟ ସରକାରଙ୍କୁ ଯେ ସବକା ପ୍ରୟାସରେ ରାଜ୍ୟ ସରକାର ମଧ୍ୟ କାମ ଲଗାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମିଶିକି ଏଇ କାମକୁ କରିଛନ୍ତି। କାହିଁକି ଏଟା ଆମର ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ। 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ ଯେ ଓଡ଼ିଶାରେ ରେଲୱେ ଷ୍ଟେସନ, ଓଡ଼ିଶାରେ ରେଲୱେ ଲାଇନ୍, ଓଡ଼ିଶାରେ ଟେଲିକମ୍ ଟାୱାର, ଓଡ଼ିଶାରେ ସବୁ ପୋର୍ଟ, ଓଡ଼ିଶାରେ ରାସ୍ତା, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସବୁ ଜିନିଷରେ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ସେ ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ସଂକଳ୍ପ। ସେଇ ସଂକଳ୍ପରେ କାମ କରିବା ଆଉ ସମସ୍ତେ ମିଶିକି କାମ କରିବା। ଯେତେବେଳେ ଏଇ ପବିତ୍ର ମାଟିଙ୍କ ସେବା କରିବାର ସମୟ ଆସେ, ସେତେବେଳେ ରାଜନୀତି ସବୁ ଭୁଲିଯିବା। ଏଇ ମାଟିଙ୍କ ସେବା ବେଳେ କୌଣସି ରାଜନୀତି ଆମେ ମନରେ ରଖିବା ନାହିଁ। ଅମୁକ ଦଳ ସମୁକ ଦଳ ନାହିଁ, କେବଳ ଗୋଟାଏ ଉଦ୍ଦେଶ୍ୟ, କେବଳ ଗୋଟାଏ ଧ୍ୟେୟ, ସେୟା ହେଲା ଏଇ ପବିତ୍ର ଓଡ଼ିଶାଙ୍କର ମାଟିକୁ ଆମେ ମସ୍ତକରେ ତିଲକ ଲଗାଇକି ଏଇ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଆଉ 4.5 କୋଟି ଓଡ଼ିଆଙ୍କର ସେବାରେ ଆମେ ଲାଗିଯିବା, ଅଣ୍ଟା ଭିଡ଼ିକି ଲାଗିଯିବା। କୌଣସି ବାଧା ଆସିଲେ ଆମେ ଅଟକିବା ନାହିଁ। ଯେକୌଣସି ପ୍ରୋବ୍ଲେମ ହଉ ନା ପଛେ। ପ୍ରୋବ୍ଲେମ ଥିଲା ଏଇ ଦଶପଲ୍ଲା ଆଗେ ଫରେଷ୍ଟ ଏରିଆଟା, ସାତକୋଶିଆ ନା ସେ ୱାଇଲ୍ଡ ଲାଇଫ ସାଙ୍ଚୁରୀ, Satkosia wild life sanctuary ଯୋଗୁଁ ଗୋଟେ ପ୍ରୋବ୍ଲେମଟା ଆସୁଥିଲା, ପରମିଶନ ମିଳୁନଥିଲା। ସମସ୍ତେ ଲାଗିଲେ, ଆମେ ସମସ୍ତେ ଲାଗିଲେ, ଯାହା ଦରକାର ପଡ଼ିଥିଲା ତାହା ଆମେ କଲୁ। ଯାଇକି ଭୂପେନ୍ଦ୍ର ଯାଦବ ଯିଏକି କେନ୍ଦ୍ରୀୟ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଆମେ ଗଲୁ, ଯାଇ କାମ କଲୁ, ତାଙ୍କର ପରମିଶନ ଆଣିଲୁ। ଏଡ଼େ ବଡ଼ ପ୍ରୋବ୍ଲେମଟା 3-4 ବର୍ଷ ଯାହା ସୁପ୍ରିମକୋର୍ଟ ଇଏ ତେ ସବୁ ଜିନିଷର ପ୍ରୋବ୍ଲେମଟା ଥିଲା, ସମାଧାନ ହେଲା। ଏବେ ଆପଣ ଦେଖୁଛନ୍ତି ୟା ପରେ କେତେ ଜୋର କାମ ଚାଲିଛି। କେତେ ଲୋକ ଦେଖିଛନ୍ତି, କେତେ ଲୋକ ଜାଣିଛନ୍ତି ଟନେଲ କାମଟା ଚାଲିଛି ବୋଲି? କେତେ ଜଣ ଜାଣିଛନ୍ତି? ଜାଣିଛନ୍ତି ତ? ମାନେ ବଲାଙ୍ଗୀର ପର୍ଯ୍ୟନ୍ତ ଆମେ ପହଞ୍ଚିକି ରହିବା। କୌଣସି ବାଧା ଆମକୁ ଅଟକାଇ ପାରିବ ନାହିଁ। ସେୟା ହେଉଛି ସଂକଳ୍ପ ଶକ୍ତି ଆଉ ସେୟା ହେଉଛି ମହାପ୍ରଭୁଙ୍କର ପ୍ରକୃତ ସେବା। 4.5 କୋଟି ଓଡ଼ିଆଙ୍କ ସେବା ହେଲା ମହାପ୍ରଭୁଙ୍କ ସେବା। 4.5 କୋଟି ଓଡ଼ିଆଙ୍କର ସେବା ହେଲା ମହାବୀରଙ୍କ ସେବା। ସେଇ ସେବା ଭାବନାରେ କାମ କରିବା। ଆଜି ଖୁସିର କଥା ଯେ ଏଠୁ ଚାରୋଟି ଟ୍ରେନ୍ ଆରମ୍ଭ ହେବ। ଆଉ ମୁଁ ଆପଣଙ୍କୁ ଗୋଟେ ନିବେଦନ କରିବି, କଥାଟା ରଖିବେ? ରଖିବେ କଥା ମୋର ରଖିବେ? ଆର ଥରେ ନେକ୍ସଟ ଟାଇମ୍ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହବ, ସେତେବେଳେ ଟ୍ରେନରେ ବସିକି ଯିବେ। ଯିବେ ତ? ଟ୍ରେନରେ ବସିକି ଯିବେ? ମା ମାନେ ଟ୍ରେନରେ ବସିକି ଯିବେ?
ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ କେତେ ଖୁସି ଲାଗିବ। ଏହା ହେଉଛି ମୋଦିଜୀଙ୍କର ସ୍ୱପ୍ନ ଓଡ଼ିଶା ପାଇଁ। 30ଟା ଯାକ ଜିଲ୍ଲାରୁ ଆରାମସେ ସୁନ୍ଦର ଟ୍ରେନରେ ବସିକି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ଯେମିତି ଯାଇପାରିବେ, ସେୟା ହେଉଛି ମୋଦିଙ୍କର ସ୍ୱପ୍ନ ଓଡ଼ିଶା ପାଇଁ। ଏଇଥରେ ସ୍ପେଶାଲ ଟ୍ରେନ୍ ଚଲାଇବେ ଜେନେରାଲ ମ୍ୟାନେଜର ସାହବ, जीएम साहब, जीएम साहब, इस बार आप स्पेशल ट्रेन चलाना। पुरी की रथ यात्रा होगी तब दसपल्ला से, नयागढ़ से, नुआगांव से सब के सब ट्रेन में बैठ के जाएंगे। କଥା ରହିଲା ଫୁଲବାଣୀ କଥାଟା। ଫୁଲବାଣୀରୁ କିଏ ମାନେ ଆସିଛନ୍ତି କି? ଆପଣ ଆସିଛନ୍ତି? ଆଉ କେତେ ଜଣ ଆସିଛନ୍ତି ଫୁଲବାଣୀରୁ? ଫୁଲବାଣୀ କଥାଟା ମୁଁ ପୁଣି କହୁଛି, ଯେତେବେଳେ ଏଇ ପବିତ୍ର ମାଟିଙ୍କର ସେବା କରିବାର କାମଟା ହୁଏ, ସେତେବେଳେ ଆମେ କୌଣସି ରାଜନୀତି ଦେଖିବା ନାହିଁ, ସେତେବେଳେ ଆମେ କୌଣସି ରାଜନୀତି କରିବା ନାହିଁ। ଆମେ ଏଇ ମାଟିଙ୍କର ସେବା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି କାମ କରିବା। ତ ଯେତେବେଳେ ଓଡ଼ିଶା ରାଜ୍ୟର ଗୋଟେ କମ୍ପାନୀ ଅଛି ORIDL, ଅରିଡଲ, ଅରିଡଲକୁ କାମଟା ଦିଆହେଇଛି। ତାଙ୍କର DPR ଯେତେବେଳେ ଆସିଲା ମୋ ପାଖକୁ ଦିଲ୍ଲୀକୁ, ମୁଁ ସାଙ୍ଗେ ସାଙ୍ଗେ ସେଇ DPRକୁ ଫେରାଇ ଦେଇଛି ଯେ ଏଇ DPRରେ ଆପଣ ଫୁଲବାଣୀ ଯୋଡ଼ିକି ଆଉ ଥରେ ପଠାନ୍ତୁ।
भारत माता की जय, जय कंधमाल, जय अश्विनी वैष्णव, जय मोदी जी।
ମୋଦିଜୀ ଚାହୁଁଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାକୁ କନେକ୍ଟିଭିଟି ହଉ। ମୋଦିଜୀ ଚାହୁଁଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ବିକାଶ ହଉ। ଆପଣ ଜାଣିଛନ୍ତି, ଓଡ଼ିଶା ଭଳି ରାଜ୍ୟକୁ ଯାହା ଫଣ୍ଡିଂ ଦେଉଛନ୍ତି ଆଜି ମୋଦିଜୀ, କେବେ ସ୍ୱପ୍ନରେ ଆମେ ଭାବିନଥିଲୁ। ରେଲୱେ କଥାଟା ଯଦି କହିବା, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଆସୁଥିଲା। ଏବେ କେତେ ଆସୁଛି? ଏବେ ମୋଦିଜୀ କେତେ ଦେଉଛନ୍ତି? ନୌଜୱାନ ମାନେ ଜାଣିଥିବେ, କେତେ ଦେଉଛନ୍ତି ଭାଇ ରେଲୱେ ପାଇଁ? ରେଲୱେ ପାଇଁ କେତେ ଦେଉଛନ୍ତି? 10,000 କୋଟି ଟଙ୍କା ସେୟା ଦେଉଛନ୍ତି ମୋଦିଜୀ ଓଡ଼ିଶା ପାଇଁ। ଆଗେ କେହି ରେଲୱେ ଷ୍ଟେସନରେ କଣ କାମ ହବ, କିଛି ହବ ନା ନାହିଁ, କିଛି ହଉନଥିଲା। 2014ରେ ମୋଦିଜୀ ଆସିଲେ ଦିଲ୍ଲୀରେ, ତା ପରଠାରୁ ଓଡ଼ିଶାରେ କାମଟା କେତେ ଗତି ପଡ଼ିଲା ଧରିଲା। ତା ପୂର୍ବରୁ ଯାହା 50 କିଲୋମିଟର ବର୍ଷକୁ ହଉଥିଲା, ମାତ୍ର 50 କିଲୋମିଟର। ଗତ ବର୍ଷ ହେଇଛି ଭାଇମାନେ କେତେ? 450 କିଲୋମିଟର। ଏଇ ବର୍ଷ ମଧ୍ୟ 450 କିଲୋମିଟର କାମଟା ହଉଛି ନୂଆ ରେଲୱେ ଲାଇନ। ଆଉ ଓଡ଼ିଶାର ଗୋଟେ ଗୋଟେ ଷ୍ଟେସନକୁ ଭବ୍ୟ ଷ୍ଟେସନ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ। ଭୁବନେଶ୍ୱର ଷ୍ଟେସନ କେତେ ଜଣ ଦେଖିଛନ୍ତି? ଦେଖିଛନ୍ତି ଭିଡ଼ିଓରେ କେତେ କାମ ଚାଲିଛି? ମାନେ ଯାହା ଆମେରିକାରେ ଷ୍ଟେସନ ନଥିବ ନା, ତାଠୁ ବେଟର ଷ୍ଟେସନ ଓଡ଼ିଶାରେ। ଯାହା ଜାପାନରେ ଷ୍ଟେସନ ନଥିବ, ତାଠୁ ବେଟର ଷ୍ଟେସନ ଓଡ଼ିଶାରେ। ଯାହା ଇଂରାଜ ମାନେ ବି ଆସିକି ଓଡ଼ିଶାର ଷ୍ଟେସନକୁ ଦେଖିକି ଯିବେ, ସେଇଭଳି ଷ୍ଟେସନ ତିଆରି କରାଯାଉଛି। ସେ ହେଉଛି ମୋଦିଜୀଙ୍କର ଓଡ଼ିଶା ପାଇଁ ସ୍ୱପ୍ନ। ଆଜି ସେଇ ସ୍ୱପ୍ନର ଗୋଟେ ବିରାଟ ବଡ଼ ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି। ଯାହା ଅନ୍ୟ ସବୁ କଥାଟା କହିଲେ, रेलवे रिजर्वेशन काउंटर यहाँ पे खोल सकते हैं? କେତେ ଜଣଙ୍କୁ ରେଲୱେ ରିଜର୍ଭେସନ କାଉଣ୍ଟର ଦରକାର? ସାଉଣ୍ଡ ଆସୁନି।
ମହାବୀର କ୍ଷେତ୍ର ଭାଇ କେତେ ଜଣଙ୍କୁ ଦରକାର? ଟିକେ ଛିଡ଼ା ହେଇକି କହିବେ ତ, ଛିଡ଼ା ହେଇକି କହିବେ ଟିକେ ଜୋର ବଡ଼, ଟିକେ ହାତ ଟେକିକି ଟିକେ ମୁଠି ଟାଣିବେ, ମୁଠି ଟାଣିବେ ଟିକେ ମୋ ସହିତ ଜୋର ସେ କହିବେ ବନ୍ଦେ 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 ମାତରମ ମାତରମ। ଆପଣଙ୍କର ଷ୍ଟେସନ ରିଜର୍ଭେସନ କାଉଣ୍ଟର ସାଙ୍କସନ। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ କୃତଜ୍ଞତା ଜଣାଇବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ଏବଂ ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳ ଲାଇନ ପ୍ରକଳ୍ପକୁ ନେଇ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଉପସ୍ଥାପିତ ହେଉଛି। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ଅଶେଷ କୃତଜ୍ଞତା।
ଆପଣ ଶୁଣୁଥିଲେ ଯେଭଳି ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ସମ୍ବୋଧନ କରୁଥିଲେ ଏବଂ ଏଇ ଯେଉଁ କହିପାରିବା ଦଶପଲ୍ଲାରୁ ନୂଆ ଗୋଟେ ଗମନାଗମନର ସୁବିଧା ଯୋଡ଼ି ହେଲା ଏବଂ ରେଳ ସେବା, ଏବଂ ତା ସହିତ ରେଳମନ୍ତ୍ରୀ ଏକଥା ବି କହିଛନ୍ତି ଆଗାମୀ ରଥଯାତ୍ରାରେ ସମସ୍ତ ଯେଉଁ ଜିଲ୍ଲାଗୁଡ଼ିକରୁ ସମସ୍ତେ ଟ୍ରେନ୍ରେ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ ଏବଂ ସେଇଟା ହିଁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ସମସ୍ତେ ଟ୍ରେନ୍ରେ ଯାତ୍ରା କରନ୍ତୁ ସବୁଆଡ଼େ, ସେ କଥା ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଏହି ରେଳର କହିପାରିବା ଶୁଭାରମ୍ଭ ଦଶପଲ୍ଲା ଷ୍ଟେସନରୁ ଏବଂ 106 କିଲୋମିଟର ରେଳପଥର ଯେଉଁ ଦୂରତା ତାହା କମିଯିବ, ଅର୍ଥାତ୍ ଗମନାଗମନ କ୍ଷେତ୍ରରେ ଆଉ ଏକ ଇତିହାସ ଯୋଡ଼ି ହେବାକୁ ଯାଉଛି, ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହେବାକୁ ଯାଉଛି ଦଶପଲ୍ଲା ସହିତ।